ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଏଠି ସମୁଦି ସମୁଦୁଣୀ ଜାଣିଲା ପରେ ଘରର ବଡ଼ ପୁଅ ହିସାବରେ ରାଜୁକୁ ବାହା ଦେବାକୁ ଆଉ ଥରେ ନିଶ୍ଚୟ ନିଷ୍ପତ୍ତି ନେବେ।
ଆପଣ ଜାଣିଛନ୍ତି, ମୋର ଶତ ବାରଣ ସତ୍ତ୍ୱେ ଡିପାର୍ଟମେଣ୍ଟର ଛୋଟ ଛୋଟ କଥାରେ ହୋମ୍ ମିନିଷ୍ଟର ହସ୍ତକ୍ଷେପ କରୁଛନ୍ତି। ଏମିତିକି ଇନ୍ସପେକ୍ଟରଙ୍କର ବଦଳି କେସ୍ରେ ବି ମୋ ଉପରେ ତାଙ୍କର ପ୍ରେସର।
ସାର୍, ଏ ହୋମ୍ ମିନିଷ୍ଟର ରାହୁ ମଙ୍ଗରାଜ ଇଙ୍ଗିତରେ ପରିଚାଳିତ। ତା କଥା ତାଙ୍କ ପାଇଁ ବେଦର ଗାର।
ମୁଁ କେବେ ବି ତାଙ୍କୁ କୋଉଠି ଦେଖିନି। ସବୁ ପରେ ବି ଏକଥା ସତ, ସେ ଜଣେ ଖୁବ୍ ଭଲ ଲୋକ, ବହୁତ ଭଲ।
ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା,
କ'ଣ ହେଲା? ତମେ କାହିଁ ଆସିଲ? ମୋତେ ଡାକିଥାନ୍ତ।
ଏଠି କ'ଣ କରୁଛ?
ନା ନା, ଅଲିଭା ଏବେ ମନ୍ଦିରରୁ ଫେରିଲା ତ, ତା ସହିତ ବସି କଥା ହେଉଥିଲି।
ଏକା ଏକା ଯାଇଥିଲେ?
ହଁ, କହିଲି ଟିକେ ଅପେକ୍ଷା କର, ସେ ଶୁଣିଲାନି।
କେତେ ଥର କହିଛି ତାଙ୍କୁ ଏକା ଏକା କୁଆଡ଼େ ଛାଡ଼ନି ବୋଲି। ଆମ ପଛେ ପଛେ ଶତ୍ରୁ, କେତେବେଳେ ଯେ କ'ଣ ହବ ଭଗବାନ ହିଁ ଜାଣନ୍ତି।
କେବଳ ଶତ୍ରୁ ହିଁ ନୁହେଁ, ବେଳଟା ବି ଆମର ଭଲ ନାହିଁ। ଠାକୁର ବି ଆମ ଉପରେ ଆଉ ଶୁଭ ଦୃଷ୍ଟି ପକାଉନାହାନ୍ତି।
କ'ଣ ହେଇଛି?
ଆଜି ମନ୍ଦିରରେ ଅଲିଭା ଦୀପ ଲଗାଉ ଲଗାଉ ଶାଢ଼ୀରେ ନିଆଁ ଲାଗିଗଲା।
ନିଆଁ ଲାଗିଗଲା? କିଛି ହେଇନି ତ?
ନା ନା, ବେଶୀ କିଛି ହେଇନି। ଜଣେ ଅପରିଚିତ ଯୁବକ କିଏ ତାଙ୍କୁ ସେଭ୍ କଲେ।
ପ୍ରତ୍ୟେକ ଦିନ କିଛି ନା କିଛି ହେଉଛି।
ଅଲିଭାକୁ ଏମିତି ଅଟକାଇ ରଖି ବାବା ଆମର ଠିକ୍ କଲେନି। ତା ବୟସର ଝିଅ ଏତେ ଦୁଃଖ କଷ୍ଟ ସହି ଏମିତି ଜୀବନଯାପନ କରିବା, ତା ମୁହଁ ଦେଖିଲେ ମୋତେ ଦୁଃଖ ଲାଗୁଛି।
ବାପାଙ୍କୁ ତ ସବୁ କଥା କହିଲି, ବାପାଙ୍କର କିଛି ଦୋଷ ନାହିଁ ସଙ୍ଗୀତା। ଅଲିଭା ନିଜେ କହିଲେ ଏ ପରିବାର ଛାଡ଼ି ସେ କୁଆଡ଼େ ଯିବେନି।
ତାର ସବୁବେଳେ ଅନ୍ୟମନସ୍କ ରହିବା ମୋତେ ଜମା ଭଲ ଲାଗୁନି। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ଦୁଃଖକୁ ମୁଁ ସହଜରେ ଗ୍ରହଣ କରିପାରୁନି।
ତମେ ତାଙ୍କୁ ବୁଝାଅ। ଉପରେ ଉପରେ ଆଦର୍ଶ ଦେଖେଇ ଭିତରେ ଭିତରେ ଯଦି ସେ ଜଳୁଥାନ୍ତି ତାହେଲେ ଆମର ବହୁତ କ୍ଷତି ହେବ। ଆମେ ଅନୁତାପ କରିବା, ଆମେ ଦୁଃଖ ପାଇବା।
ମୁଁ କ'ଣ ତାକୁ ବୁଝେଇବି? ସିଏ ତ ମୋତେ ବୁଝଉଛି। ଯେତେ ଦୁଃଖ କଷ୍ଟ ହେଲେ ବି ସାନ ଭଉଣୀ ଭାବି ମୁଁ ସବୁ ସହିଯାଉଛି। ତା ମନକୁ ଯାହା ଆସୁଛି ସେ କରୁ।
ନା ନା ନା, ସେମିତି କୁହନି। ତମକୁ ହିଁ ସବୁ ସମସ୍ୟାର ସମାଧାନ କରିବାକୁ ହବ। ବାପାଙ୍କୁ ଛାଡ଼ିଦେଲା ପରେ ଆମ ଘରର ଯେତେ ସବୁ ଲୋକ, ମୁଁ, ଆମେ ସମସ୍ତେ ତମରି ଉପରେ ନିର୍ଭରଶୀଳ। ଆମ ସମସ୍ତଙ୍କର ବୋଝ ତମ ଉପରେ ଲଦି ହେଇ ପଡୁଛି। ମୁଁ ଚାହୁଁନି ତମକୁ କଷ୍ଟ ହଉ, ବରଂ ସବୁଠାରୁ ଭଲ ହବ ତମେ ଯଦି ଏସବୁ ସମସ୍ୟାର ସମାଧାନ କରିଦେବ।
କରିବି ତ ନିଶ୍ଚୟ, ହେଲେ ତମେ ମୋତେ ଆଶୀର୍ବାଦ ଦିଅ। ଏଇସବୁ ସମସ୍ୟାର ସମାଧାନ କରିବାକୁ ମୋତେ ବଳ ମିଳୁ, ସାହସ ବି ମିଳୁ।
ମହାଯଜ୍ଞ।
ଆଉ କ'ଣ କେହି ଆସୁନାହାନ୍ତି ନା କ'ଣ? ବସ ଏଇଠି।
ଜ୍ୟୋତିଷ ମହାଶୟ।
ଶାନ୍ତି ଶାନ୍ତି ଶାନ୍ତି, ନବଗ୍ରହ ଶାନ୍ତି, ସର୍ବରିଷ୍ଟ ଶାନ୍ତି, ସର୍ବେ ଶାନ୍ତି, ସର୍ବଶାନ୍ତି, ସର୍ବଶାନ୍ତି। କୁହ।
ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଛି।
କୁହ ନା, ମୁଁ କହୁଛି କିଛି କୁହ ନା। ମୁଁ ଶୂନ୍ୟ ବାଣୀ ଦ୍ୱାରା କପାଳ ଦେଖି ମୁଁ ସବୁ କହିପାରେ। କୁହ।
ମୁଁ ଧନ୍ୟ ହେବି ପ୍ରଭୁ।
ପାନ ଖାଇଛ?
ଆଜ୍ଞା।
ଜୋତା ପିନ୍ଧୁଛ?
ଆଜ୍ଞା ଆଜ୍ଞା।
କପଡ଼ା ବିଭିନ୍ନ ପ୍ରକାର ପିନ୍ଧୁଛ?
ଆଜ୍ଞା।
ଦେଶ ବିଦେଶ ଘୁମୁଛ?
ଆଜ୍ଞା।
ଇଆଡ଼େ ଯାଉଛ, ସିଆଡ଼େ ଯାଉଛ?
ଆଜ୍ଞା।
ଜୀବନରେ ଶାନ୍ତି ନାହିଁ। ହେଲେ ଭାଗ୍ୟ ପାଇଁ ଟଙ୍କାଟା ବି ଖର୍ଚ୍ଚ କରୁଛ ନା? ସେଇଟା ତମ ଜାତକରେ ନାହିଁ। ଶୁଣ, ଅର୍ଥ ଯେମିତି ଭିକାରୀକି ଦିଆଯାଏ, ସେମିତି ନବଗ୍ରହ ପାଇଁ ଟଙ୍କାଟା ଖର୍ଚ୍ଚ କଲେ ସବୁ ସମସ୍ୟାର ଆମେ ସମାଧାନ କରିଦେବୁ। ମନ୍ତ୍ର ଯନ୍ତ୍ର ଦ୍ୱାରା ନବଗ୍ରହକୁ ଘାଣ୍ଟି ଚକଟି ତାର ଆମେ ସରଳ ସମାଧାନ କରିପାରିବୁ। ପ୍ରଭୁ ରକ୍ଷା କର ପ୍ରଭୁ। ଆଲା ଓଁ ଶାନ୍ତି ଶାନ୍ତି ଶାନ୍ତି।
ଭାଣିଜୀଟା ମୋର ଅବାଟକୁ ଚାଲି ଯାଇଛି।
ଗୋଟା ଫୁଲ ନାଁ କୁହ।
ଚମ୍ପା।
ଓହ, ବ୍ୟୁଟିଫୁଲ, ପ୍ରେମର ପ୍ରତୀକ।
ହଁ ଆଜ୍ଞା, ହଁ।
ତମେ ପ୍ରେମ କରୁଛ?
ମୁଁ ନୁହେଁ ଆଜ୍ଞା, ସିଏ କରୁଛି।
ଆଚ୍ଛା, ବୟସ କେତେ?
51 ପୁରୀ 52 ଚାଲିଛି ଆଜ୍ଞା।
ଧେତ୍, ତମେ ତ ଟିକଟ କାଟିବାକୁ ବସିଲଣି, ତମର ପୁଣି ପ୍ରେମ କରିବାକୁ ମନ? Nonsense idiot. ତାର
23 ପୁରୀ 24 ଚାଲିଲା ଆଜ୍ଞା।
ସୁନ୍ଦର ଦେଖିବାକୁ?
ମାନେ ଗୋଟିଏ ଚାଉଳରେ ଗଢ଼ା, ଦେଖିଦେଲେ ଘଡ଼ିଏ ରହିଯିବ।
ଘାଟି, ବିରାଟ ବଡ଼ ଘାଟି। ଜଲ୍ଦି ଜଲ୍ଦି ତାର ସମସ୍ୟାର ସମାଧାନ ନ କଲେ ପଛରେ ମୋତେ ଦୋଷ ଦେବନି। ତମେ ହେଉଛ ସବୁ ସମସ୍ୟାର ମୂଳ କାରଣ। ଆଗରୁ ଘାଟି ଯାଇଛି।
ଘାଟି
ପଡ଼ିଥିବ, ନହେଲେ ଆଗକୁ ପଡ଼ିବ। କିଛି ବ୍ୟସ୍ତ ହେବା ନାହିଁ, ବହୁ ସମ୍ପତ୍ତି ମିଳିବ, ବହୁତ ଲୋକ ଯାଚିକି ଦେବେ। ହାତ ଦେଖି, ହାତ ଦେଖି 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 ହାତ।
ଆଜ୍ଞା, ଭୁଲ ହେଇଗଲା, ଏଇଟା ଝିଅ ପିଲା ହାତରେ।
ଆ ଦେହରେ ସବୁ ଥିଲା, ଚେଞ୍ଜ କରିଦିଅ।
ଆଜ୍ଞା ଆଜ୍ଞା।
ଏଇଟା ହେଲା ଆୟୁଷ ରେଖା, ଏଇଟା ହେଲା ଭାଗ୍ୟ ରେଖା, ଇଏ ହେଲା ମତ୍ସ୍ୟକନ୍ୟା ନବଗ୍ରହ ଅଛି। ପ୍ରଭୁ ରକ୍ଷା କର। ଦେଖି ଇଏ ହେଇଛି। ମିଳିବ, ଅପାମ ସମ୍ପତ୍ତି ମିଳିବ, କିନ୍ତୁ 5 ବର୍ଷ ପରେ। ପ୍ରଭୁ ଅପେକ୍ଷା କର, ହେଇଯିବ କାମ, କିଛି ବ୍ୟସ୍ତ ହେବାର ନାହିଁ।
ମୋ ଭାଣିଜୀ ଯଦି ମୋ କଣ୍ଟ୍ରୋଲରେ ନ ରହେ ତାହେଲେ ଟଙ୍କା ପଇସା ସମ୍ପତ୍ତି ଜମି ବାଡ଼ି ଆଜ୍ଞା କିଛି ମିଳିବନି।
ପ୍ରଭୁ ଆସିବ, ସୁନ୍ଦର ଭାବରେ ହାତକୁ ଆସିବ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ହସ୍ କହିଲେ ହସିବ, ନାଚ କହିଲେ ନାଚିବ। କିନ୍ତୁ 100 ଟଙ୍କା ଦେଲେ ମୋଟା ଶାନ୍ତି କବଚ ଦେବି। ଏ ସରି, ମିଛ କହିଲି, 100 ନୁହେଁ, ହିସାବ କରିଦେଉଛି ରୁହ ଭାଇ। ନିର୍ମୂଳି ଚେର ଇଏ ସିଏ। ଭାଇ ଭାଇ, ମିଛ କହିଥିଲି। ଟୋଟାଲ 200 ଟଙ୍କା ହେଉଛି ଭାଇ, 200 ଟଙ୍କା।
200 ଟଙ୍କା?
ଆଜ୍ଞା।
ମୋ ପାଖରେ ନାହିଁ ଆଜ୍ଞା।
ଭାଇ ଦେଖନ୍ତୁ, ନହେଲେ ହବ ନାହିଁ। 200 ଟଙ୍କା ଫାଇନାଲ। ଦେଖ, ଚେକ୍ କର ଭଲ, ପକେଟ ଦେଖ, ଚେକ୍ କର।
ନାଇଁ ଆଜ୍ଞା, ଏତେ ଟଙ୍କା ହବନି।
ଦେ ଛାଡ଼, ଏତେ ଘେଚେ ଘେଚେ ସକାଳଟା ହବାକୁ ଚାହୁଁନି। 180 ଟଙ୍କା ଆମର ଫାଇନାଲ, ଆଉ କିଛି କିଛି କୁହନି, ଫାଇନାଲ 180।
180 ହେଲେ ହଉନି ଆଜ୍ଞା।
ଏ କ'ଣ କହୁଛ? ମୁଁ ସେମିତି ପରିଚିତ ଲୋକ ବୋଲିକି 180 କହିଲି, ବୁଝୁଛ ନା ନାହିଁ? ଆଉ ନହେଲେ ମୁଁ 5 ପଇସା କମେଇବା ଲୋକ ନୁହଁ। 180 ଫାଇନାଲ, କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଏତେ ଟଙ୍କା ଦେଇପାରିବିନି, 100 ଟଙ୍କା ଦେବି।
ନାଇଁ ନାଇଁ ମ, ନିର୍ମୂଳ ଚଳ, ଘୁଷୁରୀ ଯୋଉ ଲାଞ୍ଜ, ତାର ଘୋଡ଼ା ଲାଞ୍ଜ, ଏଗୁଡ଼ା ଟାପୁରା ଫାପୁରା ୟୁଜ୍ କଲା ବେଳକୁ କେତେ ଜିନିଷ ଲାଗିବ ତା ଦେହରେ। କବଚରେ ଭର୍ତ୍ତି କଲା ବେଳକୁ 200 ଟଙ୍କା ଲାଗିବ। ଯଦି କହୁଛନ୍ତି, ଦେଖ, ମୁଁ ସମ୍ପର୍କୀୟ ଲୋକଠୁ ମୁଁ ଆଣିବି ଜିନିଷପତ୍ର ଭର୍ତ୍ତି କରିବି। ଯଦି କହୁଛ ଫାଇନାଲ 150 ଟଙ୍କା, ଆଉ 5 ପଇସା କମେଇବ।
ନାଇଁ ଆଜ୍ଞା, ମତେ ବିପଦରୁ ଉଦ୍ଧାର।
କର ଏ ବିଷମ ସମସ୍ୟାରୁ। ମୁଁ କହୁଛି ଯାହା କରିବି ସେ 101 ଟଙ୍କା ଆଜ୍ଞା ଦେବି।
101 ଟଙ୍କା ଦେବେ?
ଆଜ୍ଞା।
ତାହେଲେ ମୋ କଥା ମନେ ରଖନ୍ତୁ।
ଆଜ୍ଞା।
ଆଉ ଯଦି ତାକୁ ଉଠ କହିବେ, ଯଦି ଉଠିବ, ବସ୍ କଲେ ବସିବ ନାହିଁ, ହସ୍ କହିଲେ କାନ୍ଦିବ, ସେତେବେଳେ ମୋ ଦୋଷ ଦେବ ନାହିଁ।
ଆଜ୍ଞା, ହଉ।
ବୁଝିଲ? ମୁଁ ଦଉଛି, ମୁଁ ଚଳେଇଦେବି। ଦିଅନ୍ତୁ। ଆଉ ହାତ ଦେଖା ବାବଦରେ ଦିଅ 20 ଟଙ୍କା। ଆରେ ଦେଖ, ଜାକି ହଉଛ କଣ? ଏପଟେ ଦେଖ। ଏ ପ୍ରଭୁ ରକ୍ଷା କର ପ୍ରଭୁ, ଏ ପ୍ରଭୁ, ପ୍ରଭୁ ରକ୍ଷା। ଓಂ ଶାନ୍ତି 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 ପ୍ରଭୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ ପ୍ରଭୁ। ଓಂ ଶାନ୍ତି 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 ପ୍ରଭୁ, ଶାନ୍ତି ପ୍ରଭୁ।
ଆଜ୍ଞା।
ପ୍ରଭୁ।
ମୋ କବଚଟା?
କବଚଟା ଆଜି ଦେଇହେବ ନାହିଁ। ଆସନ୍ତା ଶୁକ୍ଳପକ୍ଷ ଶୁକ୍ରବାର ଦିନ ଆସିବ, ମୁଁ ଯାଚିକି ଦେଇଦେବି। ମନେ ଅଛି?
ଆଜ୍ଞା।
କୋଉଠି ଖୋଜିବା ନା, ଏଇ ଗଛ ମୂଳ ଆଗରେ ତ ମୋର ବୋର୍ଡ ଲେଖା ହେଇଛି, ସିଧା ଆସ, ମୁଁ ଏଇଠି ବସିଦେବି ଏଇ ଟାଇମରେ। କିଛି ବ୍ୟସ୍ତ ହବ ନା, ଶୁକ୍ରବାର ଦିନ ଆସିକି କବଚଟା ନେଇଯିବ, ମୁଁ ତ ଯାଚିକି ଦେଇଦେବି। ମନେ ପକେଇ ଦେବ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା। ଆୟୁଷ୍ମାନ ଭବତି। ମା ଜଗଜନୀଙ୍କୁ ପମେ ସ୍ୱର୍ଣ୍ଣ ପୁଞ୍ଜିର ପନ କିନ୍ନ ଦୁଃଖ ମା ମା ରକ୍ଷା କଲ ମା, ଶାନ୍ତି କଲ ଯା ପ୍ରଭୁ ରକ୍ଷା। ଆସ।
ଶୁକ୍ରବାର ଶୁକ୍ଳ ପକ୍ଷ।
ହଁ ଆଜ୍ଞା, ଏଇ ସମୟରେ ଆସି କିଛି ବ୍ୟସ୍ତ ହବ ନା, ମୁଁ ତିଆରି କରି ବଢ଼ିଆ ଦେବି। ଯଦି ଆଉ ପଛରେ ମୋ ବାକି ପଇସାଟା ଦେଇଦେବେ, କାମ ଦେବେ, ନହେଲେ ହଇରାଣ ପଡ଼ିବେ ଆପଣ।
ଆଜ୍ଞା।
ମୁଁ କହୁଛି ପଇସା ଦେଇଦେବେ। ଚାଲନ୍ତୁ। ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ। ପ୍ରଭୁ ବଢ଼ିଆ ବେପାର ହେଲା। ଆଉ ଗୋଟାଏ ଦୁଇଟା ହେଇଗଲା, ଚନ୍ଦ୍ରିକା କେତେ ଖୁସି ହୁଅନ୍ତା। 120 ଆଉ 120 ହେଇଗଲେ ତ ମତେ ସେ ହସାଇ ହସାଇ ଗଡ଼େଇ ଦେବ ଚନ୍ଦ୍ରିକା। ଆଉ କ'ଣ କେହି ଆସୁନାହାନ୍ତି ନା କ'ଣ? ଏ ପ୍ରଭୁ, ଏ ପ୍ରଭୁ, ଜଣକୁ ସିନା ମିଛ କହିକି ଭାଣ୍ଡିଦେଲି, ହେଲେ ଇଏ ଯଦି ମତେ ପିଟିବ। ସେଦିନ ତ ଧୁମ୍ ପିଟିଥିଲା, ଏମିତି ପିଟିଲା ଯେ ମୋ ବାପା ବାହାଘର କଥା ମନେ ପକେଇଦେଲା। ଏ ପ୍ରଭୁ ରକ୍ଷା କର ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ରକ୍ଷା କର ପ୍ରଭୁ, ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ। ଏ ପ୍ରଭୁ, ଏ ପ୍ରଭୁ, ଏ ରକ୍ଷା କର ପ୍ରଭୁ, ପ୍ରଭୁ ମତେ କ୍ଷମା କରିଦିଅ ପ୍ରଭୁ।
ଜ୍ୟୋତିଷ ମହାଶୟ, ମୋ ହାତ ଟିକେ ଦେଖ।
ମୁଁ ହାତ ପାତ ଦେଇ କିଛି କଥା କହିନି। ମୁଁ ତିନୋଟି ପ୍ରଶ୍ନ କରିବି, ତାରା ଠିକ ଠିକ ଉତ୍ତର ଦେବେ। ତାପରେ ବର୍ତ୍ତମାନ ଭବିଷ୍ୟତ କଥାକୁ ମୁଁ ପ୍ରାଞ୍ଜଳ ଭାଗରେ କହିଦେବି।
ତାହେଲେ ପଚାରନ୍ତୁ।
ତାହେଲେ କୁହ, ଗୋଟେ ଫୁଲର ନାମ କୁହ।
ଫୁଲ, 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 ପୋକଶୁଙ୍ଗା।
କି କଦର୍ଯ୍ୟ ଲୋକ। ଠିକ ଅଛି, ଗୋଟେ ଫଳର ନାମ କୁହ।
ଫଳ, ଫଳ, ମହାକାଳ ଫଳ।
ମହାକାଳ ଫଳ, ମହାକାଳ ଫଳ ଭିତର ଦେଖିବା ପାଇଁ ଅଙ୍ଗାର, ଉପର ବହୁତ ସୁନ୍ଦର, କି କଦର୍ଯ୍ୟ। ଠିକ ଅଛି, ଆଚ୍ଛା ଠିକ ଅଛି। ଆପଣଙ୍କର ଭଲ ବାର କଣ?
କଣ?
ଭଲ ବାର କୋଉ ଦିନକୁ ଆପଣ ପସନ୍ଦ କରନ୍ତି, କୋଉ ବାରକୁ, ମୁଁ ସେଇ କଥା ପଚାରୁଛି।
ଶନିବାର।
ଆପଣ ପାପି, କାମୁକ, ନଷ୍ଟ ଚରିତ୍ର, ପର ସ୍ତ୍ରୀକି ନଜର କରିବା, ମତେ ଖାଲି ଏଇ କଥା ଗୁଡ଼ାକ ମୋ ଆଖି ଆଗକୁ ଚାଲି ଆସୁଛି। ଏମିତି କି ଘଟିପାରେ ପର ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି କି? ପୁଣି ଅଛି ଲୋକମାନେ ଆପଣଙ୍କୁ ବାଡ଼େଇ ପିଟି ନଣ୍ଡା କରିକି ରାଜରାସ୍ତାରେ ବୁଲେଇ ପାରନ୍ତି। ଏଇ କଥାଟା ଖାଲି ମୋ ଆଖି ସାମ୍ନାକୁ ଆସୁଛି।
ଆଚ୍ଛା, ମୋ ବାବଦରେ କିଛି କୁହନ୍ତୁ ଜ୍ୟୋତିଷ ମହାଶୟ, ମୁଁ ଜାଣିବି।
ଜାଣିଛି, ଜାଣିଛି, ମୁଁ ଜାଣେ ତମେ ଜଣେ ପୋଲିସ କର୍ମଚାରୀ, ନିଶ୍ଚୟ ପ୍ରମୋସନ ଏତେ ଶୀଘ୍ର ହେଇପାରିବନି, ଧୀରେ ଧୀରେ ଆପଣଙ୍କ ଚାକିରି ଚାଲି ଯାଇପାରେ।
ମୋ ଚାକିରି ଚାଲିଯିବ? ଭଣ୍ଡ ଜ୍ୟୋତିଷ, ଫାଷ୍ଟ ଲଗେଇଛୁ।
ଅଭିଶାପ ଦେବି, ଭସ୍ମ କରିଦେବି।
ମନ୍ତ୍ର ଯନ୍ତ୍ର ଦ୍ୱାରା ମାଲୋ ମା ଫୁସ୍ କରିଦେବି।
ଚାଲ ଚାଲ ଥାନାକୁ ଚାଲ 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 ଥାନା।
ସାର୍, ମୋର ଭୁଲ ହେଇଗଲା ସାର୍, ସାର୍, ନଳା ଫାଟିଗଲା।
ଅବେ ଚାଲ ଥାନା, ଏରିଆ ସଫା, ଏରିଆ ସଫା, ଚାଲ ଚାଲ ବେ, ଚାଲ। ଏଇଟା ହଟା ବେ।
ଖାତା ବହି ଦିଅନ୍ତୁ ସାର୍। ଆପଣଙ୍କ ଗ୍ରହ ଶାନ୍ତି ପାଇଁ ଷ୍ଟୋନ୍ ନେଉନାହାନ୍ତି? ଷ୍ଟୋନ୍ ନିଅନ୍ତୁ, ପଇସା ପତ୍ର କିଛି ମାଗଣା ଦେବି ସାର୍।
ଥାନା।
ଭଲ ମାରିଗଲା ସାର୍ ମୋ ବାଚ୍ଚା।
ମହାଯଜ୍ଞ। ମହାଯଜ୍ଞ।
ଅଲିଭା, ସତରେ କଣ ସେ ପିଲାଟା ଆଜି ଆସିବ?
ପ୍ରାୟତଃ ଆସେ।
ମତେ ଟିକେ ଚିହ୍ନେଇ ଦବୁ।
ହଁ, ତମେ କ'ଣ ସତରେ ତାକୁ ଠିକଣା ପଚାରିବ?
ରିଙ୍କୁ, ଏ ରିଙ୍କୁ, ପିଲାଟା ବୋଧେ ଏବେ ଆଉ ଆସିବନି।
ଏ ପିଲାର ଗାର୍ଡିଆନ କିଏ?
ଅପା, ଇଏ ପରା ଆମ ରିଙ୍କୁ। ରିଙ୍କୁ, ରିଙ୍କୁ, କଣ ହେଇଛି ମୋ ପୁଅର?
ଦେଖନ୍ତୁ, ସମୟ ନଷ୍ଟ କରି କିଛି ଲାଭ ନାହିଁ। ତାକୁ ଶୀଘ୍ର ମେଡିକାଲ ନେବାକୁ ହବ।
ମେଡିକାଲ କିନ୍ତୁ ଅପା, ମୁଁ ବାବାଙ୍କୁ ଫୋନ କରିଦଉଛି, ସେ ଗାଡ଼ି ପଠେଇବେ।
ବାବାଙ୍କୁ ଅପେକ୍ଷା କରି କିଛି ଲାଭ ନାହିଁ। ବାବାଙ୍କୁ ସମୟ ଅପେକ୍ଷା କରିବନି, ତାକୁ ମେଡିକାଲ ନେବାକୁ ହବ। ଆସନ୍ତୁ ମୋ ସାଙ୍ଗରେ।
କ'ଣ ବୁଝିଲୁ?
କିଛି ବୁଝିନି।
ତତେ ପରା ମନ୍ଦିର ପଠେଇଥିଲି।
ଯାଇଥିଲି।
ମା?
କେହି ନାହାନ୍ତି। ରେଳ ଷ୍ଟେସନ ଗଲି, କେହି ନାହାନ୍ତି। ବସ୍ ଷ୍ଟାଣ୍ଡ ବି ଗଲି, ସବୁଆଡ଼େ ବୁଲିଲି। ଶେଷରେ ଗୋଟେ ବଡ଼ ଲୁଗା ଦୋକାନ ଭିତରେ ବୁଝିଲି।
ତତେ ଏତେ ଜାଗା ଯିବାକୁ କିଏ କହୁଥିଲା?
ହଁ, ମାଙ୍କର ତ ବୁଲା ମନ, ବୁଲା ମନରେ କୁଆଡ଼େ ନାହିଁ କୁଆଡ଼େ ପଳେଇ ଯାଇଥିବେ ଆଉ।
ଯା ଯା, ଭିତରକୁ ଯା। କ'ଣ ହେଇଛି? କୁଆଡ଼େ ଯାଇଥିଲ?
କେମିତି ବଞ୍ଚିଗଲା କୁହନ୍ତୁ ବାପା, ଆକ୍ସିଡେଣ୍ଟ ହେଇ।
ଆକ୍ସିଡେଣ୍ଟ?
ହେଲେ ଏକା ବଞ୍ଚିବାକୁ ହେଲେ କେତେ ଯେ ଜଳିବାକୁ ହୁଏ ତାହା କେବଳ ମନ ହିଁ ଜାଣେ। ବହୁତ ଧୈର୍ଯ୍ୟ ଦରକାର।
ନା ନା, ଫଟୋଟା ସେଟ୍ ଥିଲା ତ।
ଅକ୍ଷୟ ମହାନ୍ତି।
ନା ନା, ତାଙ୍କ କଣ୍ଠରେ ଆଉ ଜଣେ ନୂଆ ଗାୟକ।
ଏ ଅଭୁଲା ଗୀତ ସବୁ ମଣିଷକୁ ସ୍ୱପ୍ନ ଆଡ଼କୁ ଟାଣିନିଏ।
ମୋର ବି ଅକ୍ଷୟ ମହାନ୍ତି ଫେଭରେଟ୍ ସିଙ୍ଗର ଯେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।